ବାତ୍ୟା ମୁକାବିଲା ଲାଗି ପ୍ରସ୍ତୁତ ସରକାର। ପ୍ରଶାସନିକ ସ୍ତରରେ ଘନ ଘନ ବୈଠକ, ସ୍ଥିତି ଉପରେ ତୀକ୍ଷ୍ଣ ନଜର। ରେଡ୍ ଆଲର୍ଟରେ ପ୍ରଭାବିତ ହେବାକୁ ଥିବା 9 ଉପକୂଳ ଜିଲ୍ଲା। 3 ଦିନ ପାଇଁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା। ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଅଭିମୁଖେ ବାହାରିଲେ ଏନ୍ଡିଆର୍ଏଫ୍ ଟିମ୍। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ସରକାରଙ୍କ ବଡ଼ ପ୍ରସ୍ତୁତି। ଜିରୋ କାଜୁଆଲିଟି ଉପରେ ସରକାରଙ୍କ ଫୋକସ୍। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବାତ୍ୟା ମୁକାବିଲା ଲାଗି ରାଜ୍ୟରେ 250 ରିଲିଫ ସେଣ୍ଟର ପ୍ରସ୍ତୁତ ଅଛି। ଅତିରିକ୍ତ ଭାବେ 500ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇଛି। କଲେଜ ଓ ବିଦ୍ୟାଳୟଗୁଡ଼ିକୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ। 100% ଲୋକଙ୍କୁ ସ୍ଥାନାନ୍ତରିତ ଲକ୍ଷ୍ୟ ରଖାଯାଇଛି। ଓଡ୍ରାଫ୍ ଟିମ୍ ସବୁ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପହଞ୍ଚି ସାରିଲେଣି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବାହାରି ସାରିଲେଣି। ଅଧିକ ଏନ୍ଡିଆର୍ଏଫ୍ ପାଇଁ ଆମେ କେନ୍ଦ୍ରକୁ କହିଛୁ। ବାତ୍ୟା ପୂର୍ବରୁ ସ୍ଥାନାନ୍ତରିତ ଆରମ୍ଭ ହେବ। ସ୍ୱାସ୍ଥ୍ୟ ବିଭାଗ ଗର୍ଭବତୀ ମହିଳାଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ସରିଛି। 25 ତାରିଖ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଯୋଗାଣ ବିଭାଗ ମଧ୍ୟ ଜିଲ୍ଲାଗୁଡ଼ିକୁ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ପଠାଇ ସାରିଲାଣି। ବାତ୍ୟା ଆଶ୍ରୟସ୍ଥଳୀରେ ମହିଳାଙ୍କ ସୁରକ୍ଷା ପାଇଁ ରିଲିଫ ସେଣ୍ଟରର ମହିଳା ପୋଲିସ ଅଧିକାରୀ ଓ କର୍ମଚାରୀ ରହିବେ। ଗାଁରେ ଚୋରି ରୋକିବା ପାଇଁ ବି ପୋଲିସ ମୁତୟନ ହେବେ। ବାତ୍ୟା ସମୟରେ ହେବାକୁ ଥିବା ପରୀକ୍ଷାଗୁଡ଼ିକୁ ଆବଶ୍ୟକ ପଡ଼ିଲେ ବାତିଲ କରାଯିବ।
ବହୁତ ସମୟରେ ଲୋକେ ଗାଁ ଛାଡ଼ିକିରି ଯାଆନ୍ତି ନାହିଁ, ଘର ଛାଡ଼ିକି ଯାଆନ୍ତି ନାହିଁ ଯେ କାଳେ ଚୋରି ହେଇଯିବ ବୋଲିକିରି। ପୋଲିସ ପ୍ରଶାସନର ମଧ୍ୟ ଭଲନରେବୁଲ୍ ପଏଣ୍ଟ ଯେଉଁଟା ଅଛି, ଯେଉଁଥିରେ ଇଏ ବାତ୍ୟାର ପ୍ରଭାବ ପଡ଼ିବ, ସେଠି ପୋଲିସ ମୁତୟନ ଏବଂ ପେଟ୍ରୋଲିଂକୁ ମଧ୍ୟ ଜୋରଦାର କରିବାର ଚୂଡ଼ାନ୍ତ ପ୍ରସ୍ତୁତି ସରିସାରିଛି। ଏବଂ ଆମେ ଆଶା କରୁଛୁ ଯେ ଇଏ ବାତ୍ୟା ଆସିବ ଏବଂ ଯିବ ଏବଂ ବାତ୍ୟା ଆସିବା ଯିବା ଭିତରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ସରକାର ଗ୍ରାଉଣ୍ଡ ଜିରୋରେ ନିଖୁଣ ବ୍ୟବସ୍ଥା କରିବା ପାଇଁ ସଫଳ ହେବେ।
3 ଦିନ ପାଇଁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରୁ 25 ଯାଏ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ଛୁଟି ରହିବ। ସେହିପରି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ରହିବ।
ଯେ 25-26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ଏବଂ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ବର୍ଷା ବାତ୍ୟାର ସମ୍ଭାବନା ଅଛି, ସେଥିରେ ଲୋକଙ୍କୁ ସୁରକ୍ଷା ଦେବାଟା ମୁଖ୍ୟ କାମ। ସ୍କୁଲ ମାନେ ଛୁଟି କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦିଆଯାଇଛି ଏବଂ ତାର ସାଙ୍ଗରେ ସାଙ୍ଗରେ ଲୋକାଲ ପରୀକ୍ଷା ଯେଉଁଟା ଅଛି, ସେ ପରୀକ୍ଷା ସବୁ ବାତିଲ ହେବ। ପରୀକ୍ଷା ଦେବା ପାଇଁ ବହୁତ ସମୟ ଆମକୁ ମିଳିବ। ଓଡ଼ିଶାର ଛାତ୍ରର ମାନଙ୍କର ଭବିଷ୍ୟତ ମଧ୍ୟ ଓଡ଼ିଶା ସରକାରଙ୍କ ଦାୟିତ୍ୱ, କିନ୍ତୁ ବର୍ତ୍ତମାନ ମୂଳ ଦାୟିତ୍ୱ ହେଲା ଓଡ଼ିଶା କେମିତି ସୁରକ୍ଷିତ ହେବ, ଓଡ଼ିଶାବାସୀ କେମିତି ସୁରକ୍ଷିତ ହେବ।
ସେପଟେ ବଜାରରେ ଲାଗିଥିବା ଭିଡ଼ ଓ ଦର ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି। ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ମହଜୁଦକାରୀଙ୍କୁ ହୋର୍ଡିଂ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାର ମୁକାବିଲା କରିବା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ଯଦି କେହି ଏହି ପରିସ୍ଥିତିର ଫାଇଦା ଉଠାଇବାକୁ ଚେଷ୍ଟା କରିବେ କି ଲୋକଙ୍କୁ ହଇରାଣ କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାତ୍ୟାର ସୁଯୋଗ ନେଇ ଯେଉଁମାନେ କଳାବଜାରୀ କରିବେ, ମୁଁ କହିଛି, ଯେଉଁମାନେ ହୋର୍ଡ଼ିଂ କରିବେ ତାଙ୍କ ଉପରେ ମଧ୍ୟ କଡ଼ା ନଜର ରହିଛି। ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେଭଳି କିଛି ପରିସ୍ଥିତି ଆସିଲା, ଆମ ବିଭାଗ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବ।
ଅନ୍ୟପଟେ ବାତ୍ୟା ଯୋଗୁଁ ସବୁ ଡାକ୍ତରଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଡାଇରିଆ ଓ ସ୍ନେକ୍ ବାଇଟ୍ ଔଷଧ ସବୁ ଡାକ୍ତରଖାନାରେ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ ପାୱାର ବ୍ୟାକଅପ୍ 24 ଘଣ୍ଟା ରଖିବା ପାଇଁ କୁହାଯାଇଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଛୋଟ ଟିମ୍ କରି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ବାତ୍ୟା ଆଶ୍ରୟସ୍ଥଳକୁ ବି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯିବ। ରାଜ୍ୟସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ କରାଯାଇ ମନିଟର କରାଯାଉଛି। ଗତକାଲିଠାରୁ ଗର୍ଭବତୀ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ।
ଗୋଟେ ହେଲା ଫେସିଲିଟି ଲେଭେଲର ଜିନିଷ, ଆଉ ଗୋଟେ କମ୍ୟୁନିଟି ଲେଭେଲର ଜିନିଷ। ଫେସିଲିଟି ଲେଭେଲର ଜିନିଷରେ ଆମେ କେମିତି, ଯଦି କିଛି ଇଭେଞ୍ଚୁଆଲିଟି ହେଲା, ଆମେ କେମିତି ତାକୁ ପ୍ରତିହତ କରିବା, ସେଇ ପାଇଁ ଆମର ମ୍ୟାନ୍ ପାୱାର ସମସ୍ତେ ରହିବେ, ଛୁଟି କ୍ୟାନସଲ୍ ହେଇଛି। ଡ୍ରଗ୍ ଲଜିଷ୍ଟିକ୍ସ ଯାହା ଦରକାର, ଏଇ ରିଲେଟେଡ଼୍ ଇଞ୍ଜୁରିଠୁ ଆରମ୍ଭ କରି ଡାଇରିଆ ପର୍ଯ୍ୟନ୍ତ ଯାହା ଦରକାର, ସ୍ନେକ୍ ବାଇଟ୍ ପର୍ଯ୍ୟନ୍ତ ଯେଉଁ ଡ୍ରଗ୍ ଲଜିଷ୍ଟିକ୍ସ ରହିବା କଥା ସବୁ ଜାଗାରେ ରହିବ। ପାୱାର ବ୍ୟାକଅପ୍ ରହିବ 24x7। ତାପରେ ଆମର ସେଫ୍ ଡ୍ରିଙ୍କିଂ ୱାଟର ସପ୍ଲାଇ ସେଟାକୁ ବି କରିକିରି ଦେବା। ଯେଉଁ ଯେଉଁ ଏରିଆ ଏଫେକ୍ଟ ହେବ, ସେଇ ଭଲନେରେବୁଲ୍ ଏରିଆ ମ୍ୟାପିଂ ପରେ ତାକୁ କେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟ ଟିମ୍ କରିବା, ଯେଉଁଠି ଇଭାକୁଏସନ୍ ହେଇକି ଲୋକମାନେ ଅଛନ୍ତି ସେଠି ସ୍ୱାସ୍ଥ୍ୟ ସେବା ଯୋଗାଇବା।
ସେ ଜିନିଷ ବି ଆମର କରାଯିବ ଟିମ୍ କରାହେଇକି। ସେଟା ଡିସିସନ୍ ନେବେ ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ମ୍ୟାପିଂ କରିକି।
ବାତ୍ୟା ପାଇଁ ଅତିରିକ୍ତ 10 ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ବାତ୍ୟା ମୁକାବିଲା ଲାଗି 10 ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ନିୟୋଜିତ ହୋଇଛନ୍ତି 17 ଓଡ୍ରାଫ୍ ଟିମ୍। ଏହାସହ 3 ଓଡ୍ରାଫ୍ ଟିମ୍ ରିଜର୍ଭ ରଖିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।